ଜୟ ମା ଦଣ୍ଡକାଳୀ।
ଜୟ ମା ଦଣ୍ଡକାଳୀ।
ତ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, it's Pradeep lifestyle ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ରହିଛି ମା ଦଣ୍ଡକାଳୀଙ୍କର, ଗଞ୍ଜାମ ଫେମସ୍, ଆପଣମାନେ ଜାଣିଥିବେ ମା ଦଣ୍ଡକାଳୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଧୂଳି ଦଣ୍ଡ ହେଉ କିମ୍ବା ଯେକୌଣସି ଦଣ୍ଡଯାତ୍ରା ଗଲେ ଋଷିପୁତ୍ରକୁ ଦଣ୍ଡ ହେଲା। ତ ଋଷିପୁତ୍ର କିଏ ଆଉ ଦଣ୍ଡ କ'ଣ? ତା ସହିତ 13 ଭକ୍ତା କ'ଣ ଶୁଣିଛ? 13 ଭକ୍ତା ବୋଲି ନାଁ ଶୁଣିଛ, ତ 13 ଭକ୍ତା ହେଲେ କ'ଣ ଅଛି? ତ କାହାକୁ ନେଇକି 13 ଭକ୍ତ ହେଇଥିଲା? ଆଉ ଶିବଙ୍କର ଆଜ୍ଞାମାଳ, ମହାଦେବଙ୍କର ଆଜ୍ଞାମାଳ, ତ ଆଜ୍ଞାମାଳ କାହିଁକି ଅଣାଯାଏ? ମହାଦେବଙ୍କୁ କାହିଁ ପୂଜା କରାଯାଏ? ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ଆଉ ଆପଣମାନେ ମା ଦଣ୍ଡକାଳୀଙ୍କର ଇତିହାସ କ'ଣ, କିମ୍ବଦନ୍ତୀ କ'ଣ, ପରମ୍ପରା କ'ଣ, ସଂସ୍କୃତି କ'ଣ, ସବୁ ଏଇ ଭିଡ଼ିଓ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ। ତ ଭିଡ଼ିଓ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ଆଜିର ଭିଡ଼ିଓଟି ବହୁତ ବଢ଼ିଆ ରହିବ, ଆଧ୍ୟାତ୍ମିକ ଉପରେ ଆଉ ପୌରାଣିକ ଉପରେ, ଆଉ ଦେଖିବେ ମାଆଙ୍କର ଯେଉଁ ରହିଛି ଇତିହାସ, ସବୁ ଜିନିଷ ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ବର୍ତ୍ତମାନ ଦେଖନ୍ତୁ ମୋ ପଛପଟେ ଆମର କାଳିଆ ଭାଇ, ତ ତାର ଆଇଡ଼ିରେ ଅଲଗା ବୋଧେ ଚ୍ୟାନେଲ୍ ନାଁ ରଖିଛି। ତ କାଳିଆ, ତୋର ଚ୍ୟାନେଲ୍ ନାଁ କହିଲୁ? ଓଡ଼ନେଇ ଟଙ୍କା ରୁଦ୍ର। ତ ଦର୍ଶକ ବନ୍ଧୁ, ଓଡ଼ନେଇ ଟଙ୍କା ରୁଦ୍ର ଯଦି ସର୍ଚ୍ଚ କରିବେ ସେ ପାଇଯିବେ, ସେ ଆମର ଗାଁ ପିଲା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ତାର ଚ୍ୟାନେଲକୁ ସମସ୍ତେ ଫଲୋ କରିବେ। ଦେଖ, ଆମର ଅମିତ ଭାଇ ମୋର ହେଲା, ଇଏ ବି ବହୁତ ପରିଶ୍ରମ କରୁଛି। ଆଉ ଆର ଚ୍ୟାନେଲକୁ ମଧ୍ୟ ସମସ୍ତେ ସବସ୍କ୍ରାଇବ୍ କରିଦେବ, ଫଲୋ କରିଦେବ। କ'ଣ ନାଁ ଦେଇଛୁ? ଅମିତ କ'ଣ? ଅମିତ ପ୍ରଧାନ ଦେଇଛ। ହଉ, ତ ଅମିତ ପ୍ରଧାନ ସର୍ଚ୍ଚ କରିବେ ଆଉ ତା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ହଉ, ପିଲାମାନଙ୍କୁ ସମସ୍ତେ ସପୋର୍ଟ କର, ହେଲା, ସମସ୍ତେ ସପୋର୍ଟ କର, ଭଲ ଭଲ କଣ୍ଟେଣ୍ଟ ଦିଅ, ହେଲା, ପରିଶ୍ରମ କର। ଫଲୋ ବଢ଼ାଇବା ପାଇଁ ଏଇ ଫର୍ମୁଲା ୟୁଜ୍ କର, ସବସ୍କ୍ରାଇବ୍ ବଢ଼ାଇବା ପାଇଁ ଏଇ ଫର୍ମୁଲା ୟୁଜ୍ କର, କିଛି ନୁହଁ, ହେଲା। ନିଜର ପରିଶ୍ରମ କର, ଭଲ ଭଲ କଣ୍ଟେଣ୍ଟ ଦିଅ, କପିରାଇଟ୍ ଉପରେ ଧ୍ୟାନ ଦେବ, ଆଉ ସବୁ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଗାଇଡ଼ଲାଇନ୍ କି ଫଲୋ କର। ଦେଖିବ ନିହାତି ଭାବରେ ଆଜି ନହେଲେ କାଲି ଗୋଟେ 10 ଦିନ, 15 ଦିନ କିମ୍ବା 6 ମାସ ପରେ କିମ୍ବା ବର୍ଷ ପରେ ତୁମର ଚ୍ୟାନେଲ୍ ଅଟୋମେଟିକ୍ ଗ୍ରୋଥ୍ କରିବ, ହେଲା। ଆଉ କିଛି ତାର ଫର୍ମୁଲା ନାହିଁ, କିଛି ଫଣ୍ଡା ନାହିଁ, ଖାଲି ତୁମର ପ୍ରଶ୍ନରେ କ୍ରିଏଟର ମାନଙ୍କର କଣ୍ଟେଣ୍ଟ ମିଳିଥାଏ। ତେଣୁ ସେମାନେ ଏମିତି ସବୁ ଭିଡ଼ିଓ କରନ୍ତି। ତମେ ଯାହା ପ୍ରଶ୍ନ କରିବ ସେ ପ୍ରଶ୍ନ ନେଇ ତାଙ୍କେ କଣ୍ଟେଣ୍ଟ ତିଆରି କରନ୍ତି। ତେଣୁ ତାର କିଛି ଫର୍ମୁଲା ନାହିଁ। ଭଲ କଣ୍ଟେଣ୍ଟ, ପଜିଟିଭ୍ କଣ୍ଟେଣ୍ଟ ଦିଅ, ତ ନିହାତି ଭାବରେ ତୁମମାନଙ୍କର ଚ୍ୟାନେଲ୍ ଗ୍ରୋଥ୍ ହେବ। ଠିକ୍ ଅଛି, ଚାଲ, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ମା ଦଣ୍ଡକାଳୀ କି। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ଗାଁରେ ମା ଦଣ୍ଡକାଳୀଙ୍କ ପାଇଁ ଚାନ୍ଦା କଲେକ୍ସନ ଚାଲିଛି। ଦେଖ, ଆମର ପ୍ରଶାନ୍ତ ଭାଇ ଚାନ୍ଦା ପଇସା ଗଣୁଛି। ପିଲାମାନେ ଆମର ଖରାରେ ଚାନ୍ଦା, ଚାଉଳ, ମୁଗ, ଡାଲି ସବୁ ଆଦାୟ କରି କରି ଥକି ଯାଇଛନ୍ତି। ତେଣୁ ତାଙ୍କ ପାଇଁ ନବାତ ପଣାର ବ୍ୟବସ୍ଥା ଚାଲିଛି। ପିଲାମାନେ ବର୍ତ୍ତମାନ ନବାତ ପଣାରେ ସେ ଲେମ୍ବୁ ଚିପୁଡ଼ିକି ପଣା ପିଇବେ। ପଣା ପିଇକିରି ଆଉଥରେ ପୁଣି ଚାନ୍ଦା କଲେକ୍ସନ କରିବା ଯିବେ। ଦେଖ, ପିଲାମାନେ ଆମର ବର୍ତ୍ତମାନ ସାଇ ଆଉ ସୂର୍ଯ୍ୟ ଭାଇ ନବାତ ପଣା ବନଉଛନ୍ତି। ପିଲାମାନେ ଖରାରେ ବୁଲି ବୁଲି ଚାନ୍ଦା କଲେକ୍ସନ କରି ଥକିଗଲେଣି। ହଁ, କ'ଣ କେତେ ଆଉ ଅଳ୍ପ ସମୟ ରହିଛି, ଧୂଳିଦଣ୍ଡ ଆମର ହବ। ପ୍ରବଳ ମେଘ ଆସିଲାଣି। ଏ ଦେଖ, ବର୍ଷା ପ୍ରବଳ ହେଉଛି। ସ୍ୱର୍ଗଫଳ କୁଆପଥର ଯୋଉଟା କହୁଛନ୍ତି ସେଟା ପଡୁଛି, ଦେଖିପାରୁଥିବେ।
ସେଇଠି
ଆମର ସହଯୋଗୀ ଭାଇମାନେ ବାଇକ୍ ରଖି ସବୁ ଘର କାନ୍ଥମାନେ ଛିଡ଼ା ହେଇଛନ୍ତି। ଆମେ ଗୋଟେ ଦୋକାନରେ ସାହାରା ନେଇଛୁ। ବର୍ଷା ପ୍ରବଳ ରହୁଛି। ଜୟ ମା ଦଣ୍ଡକାଳୀ। ତ ଦର୍ଶକ ବନ୍ଧୁ, ଫାଇନାଲି ବର୍ତ୍ତମାନ ଆମର ମା କାଳୀଙ୍କର ଧୂଳି ଯାତ୍ରା ଆରମ୍ଭ ହେଇଗଲା, ଧୂଳି ଦଣ୍ଡ।
ହଇଲେ ଈଶ୍ୱର ଦେଇଗଲେ ବର, ସେବା ଛାଡ଼ି ଏ ସେବା କର, ଏ ସେବା କଲେ ବିଫଳ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା ପାଦ ପାଏ, ଅପୁତ୍ରିକ ମାନ ପୁତ୍ର ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଛୋଟିଆ କାମଦାମ ହୁଏ, ଯାହା ମନରେ କଳ୍ପନା ଥାଏ ଶେଷରେ ସେ ଏଇ ଦଣ୍ଡ ନା ଦଣ୍ଡ ଏଇ ଦଣ୍ଡ। ହେ ଋଷି ପୁତ୍ରେ, କେଉଁ ଆଡ଼େ ଆସିଅଛ? ମଣିମାଙ୍କର ଆଦେଶ ଅଛି, ସମସ୍ତେ ମୁଣ୍ଡିଆ ମାରନ୍ତୁ। ହେ ଋଷି ପୁତ୍ରେ, କେଉଁ ଆଡ଼େ ଆସିଅଛ? ମଣିମାଙ୍କର ସେବା କରିପାରିବ? ବହୁତ କଠିନ, କରିପାରିବ ନା? ମଣିମାଙ୍କର ଆଦେଶ ଅଛି, ଏକ ଗୁଡ଼ିଆ ହେଇ ଦିଆହବ।
ମାଙ୍କର ଆଦେଶ ଅଛି, ଏଇଟା ଟିକେ ଛେଡ଼ା ପହଁରା କରିବା କରିପାରିବ ନା? କାଇଁ କରିଲ? ହେ ଋଷି ପୁତ୍ରେ, କେଉଁଆଡ଼େ ଆସିଅଛ? ମଣିମାଙ୍କର ସେବା ପାଳିପାରିବ? ବହୁତ କଠିନ, କରିପାରିବ ତ? ମଣିମାଙ୍କର ଆଦେଶ ଅଛି, ପଟିକିଆ ପଟିକିଆ ଗଡ଼ିଲ।
ଦେଖ, ମାଙ୍କର ଭକ୍ତଙ୍କର କେମିତି ଭିଡ଼ ରହିଛି। ଆମର ଧୂଳି ଦଣ୍ଡ ଯାତ୍ରା ଦେଖୁଛନ୍ତି। ଏଠି ଯୋଉ ମୁଁ ଜୁମ୍ କରିଦଉଛି, ଦେଖ। ଗାଁ ଚାରିପଟ ମାନେ ସମସ୍ତଙ୍କର କାନ୍ଥି ଉପରେ ବସିକି ଭକ୍ତ ଦେଖୁଛନ୍ତି। ଏଠି ଦେଖନ୍ତୁ, ତେରଭକ୍ତିଆ ମାନଙ୍କୁ କିଭଳି ତାଙ୍କର ଦଣ୍ଡ ରହିଛି। ମା ଦଣ୍ଡକାଳୀ ବୋଲି ଶୁଣୁଛନ୍ତି ଆପଣ। ଦଣ୍ଡ ଅର୍ଥ ଦଣ୍ଡ ମାନେ ଆମେ ଭୋଗିବା ଯୋଉଟା ଦଣ୍ଡ, କଷ୍ଟ ଭୋଗୁଛନ୍ତି, ସେଇଟାକୁ ଆମେ ଦଣ୍ଡ କହୁଛନ୍ତି। ପ୍ରବଳ ବର୍ଷା ରହିଛି, ଧୂଳି ଦଣ୍ଡ ଭାଙ୍ଗା ଚାଲିଛି। ପ୍ରକୃତ ଦଣ୍ଡ ଏମାନଙ୍କୁ ହିଁ କୁହାଯାଏ, ହେଲା। ଦର୍ଶକ ବନ୍ଧୁ, ଦଣ୍ଡଯାତ୍ରା ବୋଲି ନାଁ ଶୁଣୁଥିଲେ, ଆମେ ତ ଜାଣିଥିଲୁ ଦଣ୍ଡ ବହୁତ ପାଉଛନ୍ତି ବୋଲି, କିନ୍ତୁ ଧୂଳି ଦଣ୍ଡ ଭାଙ୍ଗିଲା ସମୟରେ ପ୍ରବଳ ବର୍ଷା ଆସିଛି ଆଉ ପ୍ରକୃତ ଦଣ୍ଡ ଆମେ ଦେଖିପାରୁଛୁ। ଆପଣମାନେ ମଧ୍ୟ ଏଇ ଦଣ୍ଡର ଦୃଶ୍ୟମାନ ଦେଖନ୍ତୁ।
ଆଉ ମୁଠି ମୁଠି କରିଲା ମୁଁ ବୁଣିଲି ବିହନ।
ତ ଦର୍ଶକ ବନ୍ଧୁ, ପ୍ରାୟ ବହୁତ କିଛି ଧୂଳି ଦଣ୍ଡର ଦୃଶ୍ୟ ଦେଖିବାର ଥିଲା, କିନ୍ତୁ ବର୍ଷା ପ୍ରବଳ ଲାଗି ରହିଛି। ତେରଭକ୍ତା ଥଣ୍ଡାରେ ଥରିବାକୁ ଲାଗିଲେଣି। ତେଣୁ ମୋତେ ଲାଗୁଛି ମାଆଙ୍କର ଫାଇନାଲ ପୂଜା ସରିଯିବ ଏଠି।
ଶ୍ରୀ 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 ବାବା ଲୁଣୁକେଶ୍ୱରଙ୍କର ତେର ଯାହା ଭାଗ୍ୟରେ ଯାହା ଅଛି ଦାନ କରନ୍ତୁ। ଶ୍ରୀ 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 ବାବା ଲୁଣୁକେଶ୍ୱରଙ୍କର ତେର ଦଣ୍ଡ ଭୋଗୁଛନ୍ତି। ଯାହା ଭାଗ୍ୟରେ ଯାହା ଅଛି ଦାନ।
ଦେଖ, ବର୍ତ୍ତମାନ ଆମ ଗାଁରେ ୟଙ୍ଗ ମାସ ପୁରା ଦେଖ, ମାନେ ସାହାଯ୍ୟ ସହଯୋଗ କରୁଛନ୍ତି ସମସ୍ତେ। ବୋଲ ସମସ୍ତେ ମା ଦଣ୍ଡକାଳୀ କି। ତ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଧୂଳି ଦଣ୍ଡ ସରିଯାଇଛି, ବର୍ତ୍ତମାନ ପାଣି ଦଣ୍ଡ ପାଇଁ ପ୍ରସ୍ତୁତ ହେଲାଣି। ମାଆଙ୍କର ଆଗମନ ହେବ ପାଣି ଦଣ୍ଡ ପାଇଁ। ସମସ୍ତେ ଆମର ପିଲାମାନେ ସାହାଯ୍ୟ ସହଯୋଗରେ ରହିଛନ୍ତି, କିନ୍ତୁ ବର୍ଷା ପ୍ରବଳ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଣି ଦଣ୍ଡ କିପରି ରହିଛି ପାଣି ଦଣ୍ଡ ଦେଖିବା। ପିଲାମାନେ, ପାଣି ଦଣ୍ଡ ଦେଖିବା ଯିବା। ଓକେ, ଚାଲ।
ଚାଲ ଚାଲ। ଜୟ ଜଗନ୍ନାଥ। ଏ ହାଲା ନାଇଁ, ହାଲା ନାଇଁ, ମା ଆଇଲେ, ଚାଲ ଚାଲ। ଟାଟା କରିଦିଅ, ଟାଟା କରିଦିଅ। ଦେଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗାଁର ୟଙ୍ଗ ମାସ୍ ମାନଙ୍କୁ ଦେଖ, ସେମାନେ ସମସ୍ତେ ପଳେଇ ଆସିଲେଣି ପାଣି ଦଣ୍ଡ ଦେଖିବା ପାଇଁ। ମାଆଙ୍କର ଧୂଳି ଦଣ୍ଡରେ ତ ବହୁତ କିଛି ରହିଥିଲା ତାଙ୍କର କାର୍ଯ୍ୟକଳାପ, କିନ୍ତୁ ବର୍ଷା ଯୋଗୁଁ ତ ସମାପ୍ତ କରାଗଲା। ପୁଣି ବର୍ତ୍ତମାନ ପାଣି ଦଣ୍ଡ ପାଇଁ ଆମର ନଦୀର ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ବର୍ଷା ହେତୁ ତେର ଭକ୍ତିଆମାନେ ବହୁତ ଦଣ୍ଡ ପାଇଲେଣି। ତେଣୁ ମାଆଙ୍କ ଭକ୍ତମାନଙ୍କର ଦଣ୍ଡକୁ ଦେଖିକି, ନଜର ରଖିକି ଆମେ ବନ୍ଧ ତୋଠ ପାଖରେ ବ୍ୟବସ୍ଥା କରିଛୁ। ତ ମାଆଙ୍କର ଏଇ ଯେଉଁ ପାଣି ଦଣ୍ଡ ବ୍ୟବସ୍ଥା ରହିଛି, ଆମର ଗାଁ ପୋଖରୀ ପାଖରେ ପାଣି ଦଣ୍ଡର ବ୍ୟବସ୍ଥା ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ ସମସ୍ତେ, ମୁଁ ଦେଖ ବନ୍ଧ ଚାରିପଟ ଦେଖେଇ ଦେଉଛି। ଜୟ ଜଗନ୍ନାଥ। ଏଇଠି ପଛପଟେ ଇଏ ରହିଛି ଆମର ମିନି ବ୍ଲଗ କରୁଛୁ ଯେ ଆମର ପୁତୁରାଟା। କ'ଣ ଆଇଡି ଦେଇଛୁ ବାବୁ?
ଗୌତମ ଦାସ।
ଗୌତମ ଦାସ। ତ ଗୌତମ ଛୋଟ ଜୁନିୟର ଭାଇ ପିଲାଟା ଆମର, ସେ କରିଛି ନୂଆ ନୂଆରେ, ତାକୁ ସମସ୍ତେ ସପୋର୍ଟ କର। ଆଉ ପିଲାଟା ଆଉ ଟିକେ ଏନକରେଜ କର, ପିଲା ଆମ ଗାଁର ଗୋଟେ ପିଲା ନାଁ ରଖିବ, ଆଗକୁ ଯିବ। ତ ସମସ୍ତେ କୁହନ୍ତୁ ଜୟ ମା ଦଣ୍ଡକାଳୀ।
ଜୟ ମା ଦଣ୍ଡକାଳୀ।
ଜୟ ମା ଦଣ୍ଡକାଳୀ। ଗାଁକୁ ବର୍ତ୍ତମାନ ଯଦି ଥରୁଟେ ଆସି ଭିଜିଟ୍ କରିବେ, ଲାଗିବ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଗାଁ ପିଲାମାନଙ୍କର, ଗ୍ରାମବାସୀଙ୍କର ଦୃଢ଼ ପ୍ରୟାସରେ, ସାହାଯ୍ୟ ସହଯୋଗରେ ଦେଖନ୍ତୁ ମା ମଙ୍ଗଳା ମନ୍ଦିର ପ୍ରତିଷ୍ଠା ମଧ୍ୟ ବହୁତ କାର୍ଯ୍ୟ ସୁନ୍ଦର ଭାବରେ ସମ୍ପନ୍ନ ହେଇଛି। ଆଶା କରୁଛୁ ସମସ୍ତର ସାହାଯ୍ୟ ସହଯୋଗରେ ଆଜିର ମା ଦଣ୍ଡକାଳୀ କାର୍ଯ୍ୟକ୍ରମଟି ମଧ୍ୟ ଅତି ଆନନ୍ଦର ସହିତ ସମାପ୍ତ ହେବ। ଆମର ସବୁ କାର୍ଯ୍ୟ ସରିଯାଇଛି, କିନ୍ତୁ କ'ଣ କରିବା, ଦୈବ ଦୁର୍ଘଟଣା, ବର୍ଷା ହେଇଛି। ବର୍ଷା ହେଲେ ବି ମା କାହାକୁ କିଛି କ୍ଷତି କରିନାହାନ୍ତି। ଏଇ ଯେଉଁ ଗରମ ଦାଉରୁ ମଧ୍ୟ ରକ୍ଷା କରନ୍ତି ଭକ୍ତମାନଙ୍କୁ, ଆଉ ଚାଷୀ ଭାଇମାନଙ୍କୁ ମଧ୍ୟ ତାଙ୍କର ସୁବ୍ୟବସ୍ଥା କରିଛନ୍ତି ପାଣିର। ଦେଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଣି ଦଣ୍ଡ ଆରମ୍ଭ ହେଇଗଲା।
ଆସିଲେ ତେରଭଗତା, ସେବିଲେ ରୁଦ୍ରକାଳିକା, ଭୋଗିଲେ ନାନାତି ଦଣ୍ଡ, ସେ ଲାଗିଲେ ସେ କୈଳାସ ତଟ।
ପର୍ବ ଘର ହଁ। ନାଇଁ, ହାଲା ନାଇଁ, ମା ଆଇଲେ, ମା ଆଇଲେ, ମା ଆଇଲେ। ଜୟ ଶିବ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ବର୍ତ୍ତମାନ ଗାଁରେ ମା ଦଣ୍ଡକାଳୀଙ୍କର ଦୁଆର ପୂଜା ଚାଲିଛି। ଦୁଆର ପୂଜା ଚାଲିଛି, ଦେଖିଦିଅନ୍ତୁ ମା ଆସିଲେ। ଦେଖ ମାଙ୍କ ସେପଟେ ଝଲକ ଦେଖିଦିଅ। ଜୟ ମା ଦଣ୍ଡକାଳୀ କି ଜୟ। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ, ଜୟ ମା କାଳୀ।
କାଳୀ। ତ ବର୍ତ୍ତମାନ ଦର୍ଶକ ଦେଖ, ବର୍ତ୍ତମାନ ଆମର ମା କାଳୀଙ୍କର ଦୁଆର ପୂଜା ଚାଲିଛି। ପିଲାମାନେ ପୁରା ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ମା ବ୍ଲେସ୍ କରିଥାନ୍ତୁ। ବନ୍ଧୁ, ବର୍ତ୍ତମାନ ଆମର ମାଙ୍କର ଗାଦି ପୂଜା, କୋଠ ପୂଜା ଆମର ଲାଗିଛି, ବର୍ତ୍ତମାନ ହବ। ପିଲାମାନେ, ମାଙ୍କର ଆଳତି ଲାଗିଲା, ଛିଡ଼ାକୁ ଆଳତି ଆଳତି ଦେଖ। ଦର୍ଶକ ବନ୍ଧୁ, ମାଙ୍କର ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ଚାଲୁ ହେଲା। ଜୟ ମା କାଳୀ।
ହେ ଋଷି ପୁତ୍ରେ, ହଇଲେ ଈଶ୍ୱର ଦେଇଗଲେ ବର, ମାନବ ସେବା ଛାଡ଼ି ଏ ସେବା କର, ସେ ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ଛୋଟା ପାଦ ପାଏ, ଅପୁତ୍ରିକ ପୁତ୍ରଦାନ ହୁଏ, ଗଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଖଣ୍ଡିଆ କାମଦାନ ହୁଏ। ଯାହା ମନରେ କଳ୍ପନା ଥାଏ ଶେଷରେ ସେ ଏଇ ଦଣ୍ଡ ନା ଦଣ୍ଡ। ହେ ଋଷି ପୁତ୍ରେ, କେଉଁ ଆଡ଼େ ଆସିଅଛ? ମଣିମାଙ୍କର ସେବା କରିପାରିବ? ଉଠିକିରି ମୁଣ୍ଡିଆ ମାର।
ଦର୍ଶନ ମା ବର୍ତ୍ତମାନ ମାଙ୍କର ଆଳତି କାର୍ଯ୍ୟକ୍ରମ ସମାପ୍ତ ହେଲା। ଦେଖ ଦର୍ଶକ ବନ୍ଧୁ, ମାଙ୍କ ପାଇଁ ଯେଉଁ ପ୍ରସାଦ ରୋଷେଇ ହେବ, ସେଥିପାଇଁ ବୋଲି ପରିବା କଟାଳି ତ ହେଇନି, ପରିବା କଟା ହେଉନି। ଏଇ ଏଠି ମାଙ୍କର ନିୟମ ରହିଛି ଯେ ଛେଚା ହେବ। ତେଣୁ ତେର ଭକ୍ତମାନେ ନିଜ ନିଜର ଢାଳ ବା ଲୋଟାକୁ ଧରିକି ଦେଖନ୍ତୁ ଆଳୁକୁ କିପରି ଛେଚୁଛନ୍ତି। ସେପଟେ ବାଇଗଣକୁ କାଠ ମାଧ୍ୟମରେ ତାକୁ ଛେଚା ହେଉଛି। ମୁଣ୍ଡି ବି, ବାଇଗଣର ମୁଣ୍ଡି ବି ବାହାର କରାହେଉନି। ଦେଖନ୍ତୁ, ମାଙ୍କର ରୋଷେଇ ଏଇଭଳି କରାହେଉଛି, ତଥାପି ମାଙ୍କର ପ୍ରସାଦ କେତେ ଅନ୍ନ ମାନେ ଅମୃତ ଭଳି ଲାଗୁଛି। ଆମେ ଘରେ ତାକୁ ଏତେ ପରିଷ୍କାର କରିକି ଏତେ ଇଏ କରୁଛନ୍ତି, ତଥାପି ତାର ସ୍ୱାଦ ରହୁନି। କିନ୍ତୁ ମାଙ୍କର ଏତେ ଦେଖନ୍ତୁ, ମାଙ୍କର କେତେ କୃପା, ମାଙ୍କର କେମିତି ରହିଛି ତାଙ୍କର ଆଶୀର୍ବାଦ। ମାଙ୍କର ଆଶୀର୍ବାଦ, ଏ ଆଶୀର୍ବାଦ ଦ୍ୱାରା ଏ ପ୍ରସାଦ ପୁରା ଅମୃତ ଭଳି ଲାଗେ। ମାଙ୍କର ଅନ୍ନପ୍ରସାଦ ରୋଷେଇ ପାଇଁ ଚୁଲି ଗାତ ଖୋଳା ଚାଲିଛି। ଲମ୍ବା ଚୁଲି ହଉଛି ନା? ବାବା, ଗୋଟେ ଚୁଲି ଖୋଳା ହବ ବାବାଇ? ଦିଟା? ହଁ।
13 ଭୁକୁତା କିଏ ଆଜ୍ଞା?
13
ଋଷି ନାଁ ନମ୍ବର ଏତେ ହଉନି, 13 ଋଷି ନାଁରେ ନାମିତ ହେଇଛି ନା ଆଉ।
ଦେଖ,
ହେଲା, 13 ଋଷି ପୁତ୍ର।
ଆଜ୍ଞା।
ଆଗେ 13 ଜଣ ପୁତ୍ର, 4 ଜଣ ହେଲା 5 ଜଣ ଋଷିଙ୍କର ପରା। ଆଗେ ଋଷି ପୁତ୍ରେ ଦୋଷକୁ ଦଣ୍ଡ ହେଲା ବୋଲି କହୁଛନ୍ତି ନା ନାଇଁ?
ଆଜ୍ଞା।
ଧୂଳି ଦଣ୍ଡ ହେଲା କଣ ବିଦେଶୀ କହୁନୁ, କଣ ତାର ଅର୍ଥ ମୁଁ ପଚାରୁଛି। ଆମେ ଜାଣିବା ନା ଖାଲି ଦଣ୍ଡନାଟ କରିବା?
ବାସ୍, ବାସ୍।
ଶୁଣିବା କରିବା, ଚଢ଼େଇବାଟା ଡେଇଁ ପଡୁଛି ଯାଇକିରି। ବଡ଼ ଆଇଲେ ସେ ଯାଇ ଜିନିଷ ଚଢ଼ା, ଯୋଉ ଚଢ଼େୟା କେମିତି ଜନ୍ମ ହେଲା, ଏ ଯୋଉ ଇନ୍ଦ୍ରର ପୁଅ ଏ ଯୋଉ ଶାରୀ ଧରିକି ବ୍ରହ୍ମା ଗୋଟେ ତମର କରାହଉଛି ତ ଫେରିଲା ବେଳକୁ ଉତ୍ପାତ ହେଇଗଲା ଋଷିପୁତ୍ର ଯାକ ହେଇକିରି ଆଉ ଗୋଟେ ଋଷି ଉପରକୁ ସାପ ଫିଙ୍ଗିଦେଲେ, ପାଣି ଫିଙ୍ଗିଲେ, ସେ ଜପ ତପ କଲା, ତାକୁ ଚୁଗୁଲି କରିଦେଲେ। ଆଉ ସେ ଋଷି ଅଭିଶାପ ଦେଲେ। ଏଇ ଯୋଉ 13 ଜଣ ଯାକ, ଆପଣ 13 ଭବତା ବୋଲି କାହିଁକି କୁହାହଉଛି? ଏ 13 ଜଣ ଯାକୁ ତାକୁ ଅଭିଶାପ ସେମାନେ ଦେଇଥିଲେ, ତମେ ଏ ସବୁ ଦଣ୍ଡ ଭୋଗ। ମୁଁ ଡିଟେଲ୍ସ ଜାଣିନି, ମୁଁ ଯୋଉ ଉପରୁ ଉଠୁଛି। ଆଉ ସେ ବହିଟା ମୋତେ ମିଳିଲେ ମୁଁ କହୁଛି, ମିଳୁନି। ହେଲେ ଦଣ୍ଡ ଦେଇଦେଲେ, ସେମାନେ ଆସିଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କୁ କହିଲେ, ଏମିତି ଆମକୁ ସେ ଋଷି ଦଣ୍ଡ ଦେଇଦେଲେ, ଅଭିଶାପ ଦେଇଦେଲେ, ଆମେ ସେଇ ଦଣ୍ଡ ଭୋଗ କରିପାରିଲୁ, ଯାହା ଯାହା ହେଲା। ଋଷି ଉତ୍ପନ୍ନ। ବ୍ରହ୍ମା କହିଲେ, ତମେ ଯଦି ଶିବଙ୍କ ପାଖକୁ ଯିବ, ଶିବ ପାର୍ବତୀଙ୍କୁ ଏକାଠି କରି ଯଦି ପୂଜା କରିବ ଆଉ ବୋଇଲେ ଏଇ ଦୋଷକୁ କିଛି ଦଣ୍ଡ ହେବ, ତମେ ଇଏ ପ୍ରାପ୍ତି ହେଇଯିବ, ମୋକ୍ଷ ପ୍ରାପ୍ତି ହେଇଯିବ, କିଛି ଅସୁବିଧା ନାହିଁ। ଆଉ ବୁଝିଲେ, ଏମାନେ ଶିବ ପାର୍ବତୀଙ୍କୁ ପୂଜା କରିବାକୁ ଗଲେ। ଶିବ ପାର୍ବତୀ କହିଲେ, ତମେ ଯଦି ଏଇ ଏଇ କରିବ ଜିନିଷ, ତମେ ଏଇ ଦଣ୍ଡ ଭୋଗ କରିବ, 13ଟା ଦଣ୍ଡ, 13 ଭକ୍ତ ତମେ 13, ଆପଣଙ୍କର ଦଣ୍ଡ ମଧ୍ୟ 13 ପ୍ରକାର। ଧୂଳି ଦଣ୍ଡ ହଉନି, ଧାନ ବିଲ କରୁଛନ୍ତି, ତେଲ ପେଡ଼ଉଛନ୍ତି, କ'ଣ ସେ 13ଟା, ସେଟା ବି 13ଟା ଦଣ୍ଡ। ମୁଁ ଡିଟେଲ୍ସ ଜାଣିନି, ମୁଁ ଅଳ୍ପ ବିଦ୍ୟା
ଇଣ୍ଡିଆ ଆପଣ କହିଲା ଭଳିଆ ଜଣେ କହିଥିଲେ ଆଉ ଋଷିପୁତ୍ର ଯୋଉ କହିଥିଲେ।
ଋଷିପୁତ୍ର।
ଆପଣ ଟିକେ ବହି ଖୋଜିବେ।
ସେ ବହି ତ ମୁଁ ତ ଖୋଜୁଛି ଆପଣଙ୍କୁ।
ମୁଁ ତ ଭଳିଆ ମୋର ଷ୍ଟ୍ରେନ୍ଥ ନାହିଁ ଟାଉନ ଭିତରେ ବୁଲିକିରି ବହି ଖୋଜିବାକୁ।
ସେ ବହିରେ କୋଉ ବହିରେ ଲେଖା
ହେଲେ କାକା, ଋଷିପୁତ୍ର ହେଲେ ତାଙ୍କେ ଋଷିଙ୍କର ପୁତ୍ର ଥିଲେ ତାଙ୍କେ 13 ଜଣ।
13 ଜଣ।
13 ଜଣ।
4 ଜଣ ଋଷିଙ୍କର 13 ଜଣ ପୁଅ।
ବୋଲେ ସେ ସମୟଟା ତାଙ୍କର ମତେ ଜଣେ କହିଲେ ତାଙ୍କ ସେ ସମୟଟା ଉତ୍ପାତ ସମୟଟା।
ଗର୍ବ ସମୟ।
ଆଚ୍ଛା, ଆଚ୍ଛା।
ଟୋକାଳିଆ ସମୟରେ ଆମେ ଉତ୍ପାତ ହଉଛେ। ତାକୁ ଟେକା ମାରୁଛେ, କୋଉଠି ଆମ୍ବ ଚଢଉଛେ, କୋଉ ଗଛ ଚଢି ଯାଉଛେ, ଏଇ ସମୟଟା ତାଙ୍କର।
ଦୋଷକୁ ଦଣ୍ଡ ହେଲା ବୋଇଲେ ହଁ ବୋଲି କହିଲେ।
ହଁ ହଁ ସେଥିପାଇଁ ବ୍ରହ୍ମା ପାଖକୁ କଣ ମାନେ ଗୁରୁ ଶିକ୍ଷା ପାଇବାକୁ ଯାଇଥିଲେ ନା?
ନାଇଁ, ଯୋଉ
ବିଦ୍ୟା ଶିକ୍ଷା କରିବାକୁ ଯାଇଥିଲେ।
ନାଇଁ, ଯୋଉ କୋଉ ବିଦ୍ୟା ଶିକ୍ଷା କରିବାକୁ ଯାଇଥିଲେ, ସେଠୁ ଫେରିଲେ, ବିଦ୍ୟା ଶିକ୍ଷା ପାଇଗଲେ। ଫେରିଲା ବେଳେ ବାଟରେ ଉତ୍ପାତ ହେଇଗଲେ।
ହେଲେ ସେଇ ଯୋଉ ଋଷି ତାଙ୍କୁ କଣ ଶାପ ଦେଇଦେଲେ ନା କଣ?
ଅଭିଶାପ।
ଅଭିଶାପ ଦେଇଦେଲେ।
ଯୋଉ ଦଣ୍ଡ ଭୋଗ ମାନେ କଣ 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 ସେ ଅଭିଶାପ ଦେଲେ କଣ ବୋଲି ମଧ୍ୟ ମୋର ମନେ ସେମାନେ ତାପରେ ଆଉଥରେ ବ୍ରହ୍ମାଙ୍କ ପାଖକୁ ଗଲେ।
ଜାଣିନାହାନ୍ତି କିନ୍ତୁ।
ଆମେ କଣ କଲେ ସେ ଅଭିଶାପ
ସେତେବେଳେ ଯୋଉ ଅଭିଶାପ ଦିଅନ୍ତି, ପ୍ରକୃତରେ ଜିନିଷ ଫଳିଯାଏ।
ଆଚ୍ଛା ଆଚ୍ଛା, ସତ୍ୟଯୁଗ।
ସତ୍ୟଯୁଗରେ। ବ୍ରାହ୍ମଣ ବି ଅଭିଶାପ ଦେଇଦେଲେ ମଧ୍ୟ ଫଳିଯାଏ ସେ ଜିନିଷଟା।
ଆଉ ସେଇଟା ହେଲା ପରେ ସେମାନେ ଆଉ ଥରେ ବ୍ରହ୍ମା କହିଲେ, ଶିବ ପାର୍ବତୀଙ୍କୁ ପୂଜା କରିବ, ଏଇ ଜିନିଷ ହବ।
କାକା, ଯୋଉ 13 ଭୁକ୍ତା ଲୋକ କହୁଛନ୍ତି କଣ ସେଇଟା?
ସେଇ 13 ଜଣ ପରା।
ଓ, 13 ଜଣ, ଯୋଉ 13 ଜଣ ଋଷି।
ହଁ, ସେଇ ଯୋଉ 13 ଋଷି ପୁତ୍ର।
13 ଋଷି ପୁତ୍ର ତାଙ୍କେ କହୁଛନ୍ତି 13 ଭକ୍ତ। ଆଁ? ଓ, ଦଣ୍ଡ ମଧ୍ୟ 13ଟା ମାନେ କରାହେଲା।
ଯୋଉ ଧୂଳି ଦଣ୍ଡ।
ଧୂଳି ଦଣ୍ଡ। ଆଚ୍ଛା ଆଚ୍ଛା, ଓହୋ, ବହୁତ ରହସ୍ୟ ରହିଛି। କକା, ଚଢିଆଟା ଟିକେ କୁହ, ଚଢିଆଟା।
ବଢିଆ ରହସ୍ୟଟା କଣ କହିଲେ?
ହଁ।
ସବୁ
ଚଢିଆଟା କିଏ?
ଆକ୍ଚୁଆଲି ଇନ୍ଦ୍ରଲୋକ ଅଛି, ସେଟାକୁ ଅଳକାପୁରୀ ବୋଲି କୁହାହଉଛି, ଯୋଉଠି ଏ ସବୁ ଦେବତା ମାନେ ଅଛନ୍ତି। ସଂସାରରେ ଯେଉଁ ଦେବତା ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାନେ ସର୍ବ ଇଏ ଶ୍ରେଷ୍ଠ।
ଶ୍ରେଷ୍ଠ।
ତା ବ୍ରହ୍ମା ବ୍ରହ୍ମଲୋକରେ ବ୍ରହ୍ମା କ'ଣ କରିଥିଲେ, ଗୋଟେ ଭଲ ଶାରୀ ପୋଷିଥିଲେ।
ଶାରୀ ବ୍ରହ୍ମା ପୋଷିଥିଲେ।
ବ୍ରହ୍ମା ପୋଷି। ସିଏ ତାଙ୍କର ପ୍ରିୟ ଶାରୀ ହେଇକି ଥିଲା। ତାକୁ ବ୍ରହ୍ମା ପାଖରେ ବସଉଥିଲେ, ରଖୁଥିଲେ, ତା ବିନା ଦାୟିତ୍ୱ ନେଉଥିଲେ, ଶାରୀ ମଧ୍ୟ ତାଙ୍କର ପପୁଲାରିଟି ହେଇକି ଥିଲା।
ଲାଳନ ପାଳନ କରୁଥିଲେ ତାଙ୍କର
ଇନ୍ଦ୍ରର ପୁଅ ଦିନେ ବ୍ରହ୍ମଲୋକକୁ ବ୍ରହ୍ମାଙ୍କୁ ଦର୍ଶନ କରିବା ପାଇଁ ଗଲା। ଜୟନ୍ତ ତା ନାଁ।
ଜୟନ୍ତ, ହଁ, ଇନ୍ଦ୍ରଙ୍କ ପୁଅ।
ଇନ୍ଦ୍ରର ପୁଅ ଗଲେ, ସିଏ ବ୍ରହ୍ମାଙ୍କୁ କହିଲା, ପ୍ରଭୁ, ଏ ଶାରୀଟା ଆମକୁ ଦେଇଦିଅ, ଆମେ ଅଳକାପୁରୀରେ ଆକୁ ଭଲରେ ଆଉ ରଖିବୁ। ବ୍ରହ୍ମରେ ତ ବ୍ରହ୍ମଲୋକରେ ବ୍ରହ୍ମା ତ ବାବାଜୀ, ଆଉ ତାଙ୍କର ଯେତେବେଳେ ସେଇଠି ଗଲେ ରାଜଭୋଗ କରିବ, ତୁ ଦିଅ। ବ୍ରହ୍ମା ମନା କଲେ, ତୁ ରଖିପାରିବୁନୁ, ତୁ ଟୋକା ଲୋକ, ତୁ ନେ ନା, ନେ ନା ବୋଲି କହିଲେ। ସେଠି ଏମାନେ ଗଲେ, ସେସବୁ ହଁ କଲେ, ତା କଣ୍ଡିସନ କଲେ, ତା ପ୍ରତି କିଛି ଅତ୍ୟାଚାର ହେବନି, ସେ ଯାହା କହୁଥିବ ତାହା ମାନୁଥିବ, ତାକୁ ଜବରଦସ୍ତି ତାପରେ ଲଗିଲା ଭଳିଆ, ତାକୁ ବିରୁଦ୍ଧାଚରଣ କଲା ଭଳିଆ କିଛି କହିବ। ହଁ କରିକି ନେଲା। ଦିନେ କ'ଣ ହେଇଛି, ସେ ଶାରୀ ଯୋଉ ଇନ୍ଦ୍ରର ପୁଅକୁ ଝୁପି ଆସିଲା।
ଆଚ୍ଛା ଆଚ୍ଛା।
ଆସିଲା କ'ଣ, ତାକୁ ଖୁମ୍ପି ଦେଲା।
ଖୁମ୍ପି ଦେଲା, ହଁ ହଁ।
ଖୁମ୍ପି ଦେଲୁ, ସେ ଇନ୍ଦ୍ରର ପୁଅ ବ୍ୟସ୍ତ ହେଇକି ତାକୁ ତୀର
ଓହୋ, ହଁ ହଁ, ତୀର ମାଡ଼ରେ।
ମରିଗଲା।
ହଁ ହଁ ହଁ
ହେଲେ ବ୍ରହ୍ମଲୋକ କମ୍ପମାନ ହେଲା। ବ୍ରହ୍ମା ଆସିଲେ, କହିଲେ, ତୁ ଏ କ'ଣ କଲୁ? ଆମ କଥା କ'ଣ ଥିଲା, ତୁ କାହିଁକି ଏମିତି କଲୁ? ତେଣୁ ତାକୁ ବ୍ରହ୍ମା ଅଭିଶାପ ଦେଇଦେଲେ ଯେ ତୁ ଏ ଅଭିଶାପ କ'ଣ, ତୋର ଅଭିଶାପଟା, ତୁ ଯାଇ ମର୍ତ୍ତ୍ୟପୁରରେ ଶବର କୂଳରେ ଜନ୍ମ ହବୁ, ଚଢ଼େଇ ପକ୍ଷୀ ଧରିକିରି ଏକା ତୁ ଜୀବିକା ନିର୍ବାହ କରିବୁ ବୋଲି ତାକୁ ଦେଇଦେଲେ।
ହଁ ହଁ
ତାକୁ ଚିନ୍ତା ଧରିଲା, ଇନ୍ଦ୍ରର ପୁଅ ଏଇଠିକି ଆଇବ, ମର୍ତ୍ତ୍ୟ ମଣ୍ଡଳରେ କେତେ ଦିନ ରହିବ? ପରେ ବ୍ରହ୍ମା ଲୋକ କ'ଣ କଲେ ନା, ଇଏକୁ ପଳେଇଲେ କୋଉଠି ମାନେ
ଅଳକାପୁରୀ ତାଙ୍କର।
ଅଳକାପୁରୀ ଗଲେ, ଏ ଯୋଉ ତାକୁ ଅଭିଶାପ ଦେଇଦେଲେ।
ଆଚ୍ଛା ଆଚ୍ଛା ହଁ
ସିଏ ଆସିଲା, ଆଉ ବ୍ରହ୍ମାଙ୍କୁ କ୍ଷମା ପ୍ରାର୍ଥନା କଲା, ମୁଁ ଯାହା କଲି, ମୋତେ କ'ଣ ହେଲା
ମୁକ୍ତି ପାଇବି ଏଥିରୁ।
କର।
ହଁ ହଁ
ବୋଲୁ ସିଏ ବୋଲେ, ମୁକୁଳିଆ ବାଟ ମୁଁ କରିପାରିବିନି, ତୁ ଯାଇ ଶିବଙ୍କୁ ସ୍ମରଣ କଲେ ସିଏ ଯଦି ତ ଚାହିଁବେ ମୁକ୍ତି ଇଏ ଶିବଙ୍କ ପାଖକୁ ଗଲା।
ସ୍ମରଣ କର। ଦେଇପାରିବେ, ହଁ।
ସେ ଶିବ ପାର୍ବତୀଙ୍କ ପାଖକୁ ଗଲା। ପାର୍ବତୀ ସନ୍ତୁଷ୍ଟ ହେଇକି କହିଲେ, ହଉ, ଆମେ ଦୁଇ ଜଣ ଯିବୁ, ତୁ ଜନ୍ମ ହେ, କିନ୍ତୁ ତୁ ମୁକୁଳିବାର ବ୍ୟବସ୍ଥା ଆମେ କରୁଛୁ। ଗୋଟେ କଥା ଆମର ମାନିବୁ, ସେ କଥାଟା ହେଲା ଯେ ତୁ ସବୁ ଜାତିର ଧରିବୁ ପକ୍ଷୀ। ପକ୍ଷୀ ଧରିବା।
ପକ୍ଷୀ ଧରିବା, ହଁ। ପକ୍ଷୀ ଶବର ଜାତି ଜନ୍ମ।
ଶବର ଜାତି ଆଉ। କିନ୍ତୁ ଚାରିଟା ପକ୍ଷୀ ଧରିବୁ। ଏମାନେ ଗୀତରେ ବୋଲୁନାହାନ୍ତି, ନ ଧରିବୁ କେବେ ହଂସ ମୟୂର, ଚାରିଟା ସାଙ୍ଗେ ଚାରିଟା।
ହଂସ ଶୁଆ ସାରି, ହଂସ ମୟୂର।
ଶୁଆ ସାରି ଏଇ ଚାରିଟା ତାଙ୍କ ଗୀତରେ ଅଛି ମତେ ଗୀତ।
ହଁ ହଁ ଶୁଆ ସାରି, ହଂସ ମୟୂର।
ଏଇ ଚାରିଟାକୁ ଧରିବୁନି କେବେ ହେଲେ ବୋଲି କହିବାରୁ ଇଏ କ'ଣ କଲା, ଆଉ ଶିବଙ୍କର ଯୋଉ ଏକାମ୍ର କାନନ ଅଛି, ଯୋଉଠିକି ଶିବ ପାର୍ବତୀ ଏକା ବିହରଣ କରିବେ, ଆଉ କିଏ ଯାଇପାରିବେନି।
ହଁ, ହଁ। ସେଇ ଜାଗା, ହଁ।
ସେଇଠି ସବୁ ଏଇ ପଶୁ ପକ୍ଷୀ ଜନ୍ତୁ ସବୁ ଅଛନ୍ତି, ସାପ ଫାପ ସବୁ ଅଛନ୍ତି।
ଯାହା ଅଛନ୍ତି, ହଁ।
ସେ ଏକାମ୍ର କାନନ, ସେଇଠି କେବେ ପଶିବ।
ହଁ ହଁ ତାଙ୍କର କଣ୍ଡିସନ ରହିଲା।
ଏ କଣ୍ଡିସନ ତ ଆମେ ତ କେମିତି ତୁ ମୁକୁଳିବୁ, ସେ ବାଟ କରାହବ। ତାପରେ ତ ସେ ମେଡିକି ସେ ଭିତରେ ପଶିଲା, ତାକୁ ସାପ ମାରିବ। ଆଉ ଚଢ଼େଆ ମରିଲା ବୋଲି କହୁନାହାନ୍ତି।
ହଁ, ଚଢ଼େଆ।
ତାପରେ ଶବର ଶବରଣୀ ଆଇବେ, ଚଢ଼େଆ ଚଢ଼େଆ ଆଇବେ, ଶିବଙ୍କୁ ପ୍ରାର୍ଥନା କରିବେ, ଶିବ ତାଙ୍କୁ ଆଉ ଥରେ ବଞ୍ଚେଇବେ। ସରିଲା।
ସରିଲା।
ଏମାନେ
ଭାଇ, ଭଲ ଲାଗିଲା?
ଭଲ ଲାଗିଲା ଆଜ୍ଞା, ଯାହା କହିଲେ ସବୁ ଠିକ କଥା।
ଠିକ କଥା ନା?
ଯୋଉ
ଭାଇ, ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଭାଇ, ବୁଝିଲୁ ରେ? ଋଷିପୁତ୍ର, ଋଷିପୁତ୍ର। ହଁ, ବିପିନି, ବୁଝିଲୁ? ପଣ୍ଡା, ଭଲ ଜିନିଷ ଗୋଟେ ଶିକ୍ଷା ମିଳିଲା।
ଶିକ୍ଷଣୀୟ ଜିନିଷ, ଯୋଉଟା ଆଜିକା ସମାଜରେ ଜାଣିପାରୁନାହାନ୍ତି ପିଲାମାନେ, ବହୁତ ଭଲ ଭାବରେ ବୁଝେଇଦେଲେ ବାପା।
ବହୁତ ବଢିଆ। ହଉ କକା, ବହୁତ ବହୁତ ଧନ୍ୟବାଦ। ଦେଖ ଦର୍ଶକ ବନ୍ଧୁ, ମାଙ୍କର ବର୍ତ୍ତମାନ ଚୁଲିରେ ଅଗ୍ନି ଲାଗିଲା।
ରୋଷେଇ ଆରମ୍ଭ ହେବ।
ରୋଷେଇ ଆରମ୍ଭ ହବ। ସେ ଚମ୍ପା ବର ଦ୍ୱାରା ଏକା ଇଏ କରାହଉଛି। ଆଁ ଚୁଲି ବି ଲାଗୁଛି। ଜୟ ମା ଦଣ୍ଡକାଳୀ।
ଏଇଟା ଯୋଉ ପ୍ରଥମରୁ ଯାହା ଗୋଟେ ଥରରେ ନିଆଁ ଯୋଉ ଲଗା ହେଇଯାଇଥିବ, ଚମ୍ପାବର ଯୋଉ ଆମର କାଠ ସହିତ ଘର୍ଷଣ ହେଇକିରି ଯୋଉ ନିଆଁଟା ବାହାରି ନଥିବ, ସେଇ ନିଆଁରେ ଏକା ସବୁ କିଛି ହବ। ଆଉ ଏଇଠି ଡିଆସିଲି କାଠ ବ୍ୟବହାର ନାହିଁ।
ବ୍ୟବହାର ନାହିଁ। ବାକି ଯାହା ହବ, ଯୋଉଠି ନିଆଁ ଲାଗିବ ସେଠି ଚମ୍ପା ବର ଦ୍ୱାରା।
ଅଗ୍ନିରେ ଏକା ନିଆଁ ଲଗା ହବ।
ଚମ୍ପା ବରରେ ଆଗା।
ଚମ୍ପାବରରେ ଏକା ସବୁ କିଛି ହବ।
ହଉ, ମାଙ୍କ ପାଇଁ ପଣା ହବ ବର୍ତ୍ତମାନ, ସେ ତେଣୁ ନବାତ ଭଙ୍ଗା ଚାଲିଛି। ପଣା ରେଡି। ଅନ୍ନ ପ୍ରସାଦ ପାଇଁ ରୋଷେଇ ହବ ଆଉ ଅଳ୍ପ ସମୟ ଗଲା। ଚୁଲି ଆରମ୍ଭ ହେଇଗଲାଣି, ଚୁଲି ଲାଗିଗଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତେର ଭକ୍ତଙ୍କର ଜଳଖିଆ ଏବଂ ପଣା ପାଣି ବ୍ୟବସ୍ଥା। ପଣା, ପଣା, ମାଙ୍କର ପଣା ପିଇ ଦିଅ। ମାଙ୍କର ପଣା, ସାଇ ମାଙ୍କର ପଣା ପିଇ ଦିଅ। ମାଙ୍କର ପଣା ପିଇ ଦିଅ, ପଣା ପିଇ ଦିଅ। ହଁ, ମାଙ୍କର ପ୍ରସାଦ ସେବନ। ନା।
ମୋର ନାମଟି ନତି।